ନକ୍ସଲ ଦମନ ପାଇଁ ଚାଲିଥିଲା ଗୁଳିଚାଳନା। ଆଉ ଦୁଇ ପଟର ଗୁଳିଚାଳନାରେ ଗୁରୁତର ଆହତ ହୋଇଛନ୍ତି ଯବାନ। ଏହି ଏନକାଉଣ୍ଟର ବେଳେ ଗୁରୁତର ଆହତ ହୋଇଛନ୍ତି ଜଣେ ଏସ୍ଟିଏଫ୍ ଯବାନ। ନକ୍ସଲ ଆଉ ଯବାନଙ୍କ ମଧ୍ୟରେ ଗୁଳିଚାଳନା ଚାଲିଥିବା ବେଳେ ଯବାନଙ୍କ ଛାତି ତଳେ ଗୁଳି ବାଜିଥିଲା। ସେ ଓଡ଼ିଶା ଆଡ଼କୁ ଆହତ ଅବସ୍ଥାରେ ଆସିଯାଇଥିବା ବେଳେ ହେଲିକପ୍ଟର ଯୋଗେ ତାଙ୍କୁ ରାୟପୁର ଘରୋଇ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ଛତିଶଗଡ଼ ସୀମା ଗରିଆବନ୍ଦ ଜିଲ୍ଲାରେ ଆଜି ସକାଳ 6ଟାରେ ନକ୍ସଲ ଏବଂ ପୋଲିସ କର୍ମଚାରୀଙ୍କ ଭିତରେ ଏହି ଗୁଳିଚାଳନା ଚାଲିଥିଲା। ଏ ମୁକାବିଲା ମେନପୁର ବିକାଶ ବ୍ଲକର ଜଙ୍ଗଲଠାରେ ଚାଲିଥିଲା। ଅତ୍ୟନ୍ତ ସମ୍ବେଦନଶୀଳ ଜାଗା କୁହାଯାଉଥିବା କୁଲ୍ହାଡ଼ିଘାଟ ଗାଁର ଜଙ୍ଗଲ ଦେବଦଗର ପାହାଡ଼ରେ ଏନକାଉଣ୍ଟର ଚାଲିଥିବା ବେଳେ ଜଣେ ଯବାନଙ୍କ ଛାତି ତଳେ ଗୁଳି ବାଜିଥିଲା। ପରେ ଏସ୍ଟିଏଫ୍ ଯବାନ ଯୁବରାଜ ସାଗର ଗୁରୁତର ଆହତ ହୋଇଥିଲେ। ହେଲେ ତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ସେନା ହେଲିକପ୍ଟରରେ ରାୟପୁର ଘରୋଇ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
देखिए, कल एक सूचना पे छत्तीसगढ़ पुलिस की जो एसटीएफ की टीम है वो कल रात लॉन्च हुई थी। देवडोंगर और जोब का जनरल इलाके में सूचना मिली थी। उस सूचना पे पार्टियां जो है एसटीएफ की पार्टियां रात में इंडक्ट हुई थी और आज सुबह सुबह नक्सलियों के साथ जहां उनकी उपस्थिति थी वहाँ फायरिंग हुई। फायरिंग के दौरान एक एसटीएफ का जवान युवराज सागर जो है वो घायल हुआ है। उसके एब्डोमिनल में गोली लगी। उसके तुरंत बाद फोर्स ने रिटेलिएट किया और नक्सली लेकिन घने जंगल पहाड़ी का रास्ता लेके भागने में सफल हुए। उड़ीसा की ओर भागे हैं। उड़ीसा पुलिस से संपर्क किया गया है। उड़ीसा पुलिस ने अपने इलाके में कॉर्डन लगाया हुआ है। बहरहाल जवान को सुरक्षित रूप से बाहर निकाल लिया गया है और अभी यहाँ हेलीकॉप्टर से उसको बेहतर इलाज के लिए रामकृष्ण अस्पताल भेजा गया है। जवान ठीक है और मौके पे दूसरी जो है और डीआरजी और सीआरपीएफ की पार्टियां जो है वो भेजी गई।
ଅନ୍ୟପକ୍ଷରେ ନକ୍ସଲମାନେ ଓଡ଼ିଶାକୁ ପଶି ଆସିଥିବା ସୂଚନା ମିଳିଛି। ତେଣୁ ଏବେ ଓଡ଼ିଶା ସୀମାରେ ବି ଆଲର୍ଟ ଜାରି କରାଯାଇଛି। କିନ୍ତୁ କୌଣସି ନକ୍ସଲଙ୍କ ମୃତଦେହ ମିଳିନଥିବା ସୂଚନା ମିଳିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।